ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ 2 ଦିନ ହେଉ ସରକାରୀ ଛୁଟି। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ଛୁଟି ଘୋଷଣା କରିବା ପାଇଁ ସାଧାରଣରେ ଉଠିଛି ସ୍ୱର। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ରାଜସ୍ୱ ମନ୍ତ୍ରୀ କହିଲେ, ବିଚାର କରି ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ ସରକାର। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ବାହୁଡ଼ାରେ ବି ହେଉ ସରକାରୀ ଛୁଟି। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅତ୍ୟନ୍ତ ଉତ୍ସାହ ଏବଂ ଶ୍ରଦ୍ଧାର ସହିତ ଚାଲିଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନେକ ସ୍ଥାନ ସହିତ ବିଦେଶୀ ମାଟିରେ ମଧ୍ୟ ଧୁମଧାମରେ ରଥଯାତ୍ରା ପାଳିତ ହେଉଛି। ସାରା ବିଶ୍ୱରୁ ଭକ୍ତଙ୍କ ସୁଅ ଶ୍ରୀକ୍ଷେତ୍ରକୁ ଛୁଟୁଥିବା ବେଳେ ଶ୍ରୀଗୁଣ୍ଡିଚା ଭଳି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦିନକୁ ମଧ୍ୟ ସରକାରୀ ଛୁଟି ଘୋଷଣା କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା 2 ଦିନ ଧରି ରଥଟଣା ହେଉଛି। ତେଣୁ ବାହୁଡ଼ାରେ ଛୁଟି ମିଳିଲେ ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ାରେ ମଧ୍ୟ ଅଧିକ ଭକ୍ତ ପୁରୀ ଯାଇ ରଥଯାତ୍ରାରେ ସାମିଲ ହୋଇପାରିବେ। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପାଇଁ 12 ଦିନ ଏବଂ ମହାରାଷ୍ଟ୍ରରେ ଦୀପାବଳି ପାଇଁ 2 ଦିନ ଛୁଟି ଦିଆଯାଉଥିବା ବେଳେ ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପର୍ବ ରଥଯାତ୍ରା ପାଇଁ କାହିଁକି 2 ଦିନ ଛୁଟି ଘୋଷଣା କରାଯିବ ନାହିଁ ବୋଲି ଓଡ଼ିଶା ସଚିବାଳୟ ସେବା ସଂଘ ସଭାପତି ବିବେକାନନ୍ଦ ସାମଲଙ୍କ ସହିତ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ଏ ଦାବି ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଷୟଟି ସରକାରଙ୍କ ବିଚାରାଧୀନ ଅଛି। ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ସରକାର ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ ବୋଲି ସେ ସୂଚନା ଦେଇଛନ୍ତି। ତମାମ ଭକ୍ତ ଏବେ ବାହୁଡ଼ା ଯାତ୍ରା ଛୁଟି ଘୋଷଣାକୁ ନେଇ ଆଶାବାଦୀ ଅଛନ୍ତି। ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ପ୍ରମୁଖ କିଛି ରହିଛି, ପୂଜା ପାର୍ବଣ ରହିଛି, ତାକୁ ବି ବୋଧେ ଏଠି କମ୍ପେୟାର କରାଯାଉଛି, ଗୋଟେ ତୁଳନାତ୍ମକ ସ୍ଥିତି ବା ଚର୍ଚ୍ଚା କରାଯାଉଛି ଏଥିପାଇଁ ଯେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରଥଯାତ୍ରା। ଇଏ କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ଇଏ ସାରା ବିଶ୍ୱରେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏବଂ ଏଥିପାଇଁ ଏବଂ ଯେହେତୁ ସମାନ ପ୍ରକ୍ରିୟା, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଟଣା ଯାଇଥାଏ, ପୁଣି ଗୁଣ୍ଡିଚା ମନ୍ଦିରରୁ ପୁଣି ଶ୍ରୀମନ୍ଦିର ସମ୍ମୁଖକୁ ବା ସିଂହଦ୍ୱାରକୁ ଚତୁର୍ଦ୍ଧା ମୂର୍ତ୍ତି ଫେରିଥାନ୍ତି। ତ ପ୍ରକ୍ରିୟା ସମାନ ରହିଥାଏ, ସେଇ ରଥ ଟଣା ହୋଇଥାଏ, ସେଇ ଭକ୍ତଙ୍କ ଗହଳି ଚହଳି ଏବଂ ନୀତି ନିୟମ ଗୁଡ଼ିକୁ ବି ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଟ୍ରାଫିକ୍ କଟକଣା କରାଯାଇଥାଏ ବା ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥାଏ, ଇଏ ସବୁ ସମାନ ହିଁ ରହିଥାଏ। ତେଣୁ ଭକ୍ତଙ୍କ ସଂଖ୍ୟା ରଥଯାତ୍ରାରେ ଏଥିପାଇଁ ବଢ଼ିଥାଏ କାହିଁକିନା ଛୁଟି ରହିଥାଏ। ତେଣୁ ଭକ୍ତ ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦର୍ଶନ କରିବାର ଏବଂ ରଥ ଟଣା ଦେଖିବାର ସେ ମହାର୍ଘ ମୁହୂର୍ତ୍ତକୁ ହାତଛଡ଼ା କରିବା ପାଇଁ ଚାହିଁ ନଥାନ୍ତି। କିନ୍ତୁ ସମସ୍ତେ ରଥଯାତ୍ରାରେ ପହଞ୍ଚି ପାରିନଥାନ୍ତି। ତେଣୁ ବାହୁଡ଼ା ଯାତ୍ରା ଯେହେତୁ ସମାନ, ସେଇ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ପୁଣି ମିଳିପାରିବ, ସେଥିପାଇଁ ଛୁଟି ଘୋଷଣା କରାଯାଉ ବୋଲି, ସରକାରୀ ଛୁଟି ଘୋଷଣା କରାଯାଉ ବୋଲି ଆଶା କରାଯାଉଛି। ଆମେ ଅଧିକ ଆଲୋଚନା କରିବା ଏବଂ ବିଭିନ୍ନ ଜିଲ୍ଲାରୁ କିଛି ପ୍ରତିକ୍ରିୟା ଆସୁଛି, ଆମେ ପ୍ରତ୍ୟେକ ଜାଗାରୁ ଆପଣଙ୍କ ପର୍ଯ୍ୟନ୍ତ ଏ ପ୍ରତିକ୍ରିୟା ଗୁଡ଼ିକ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଯେହେତୁ ସରକାରଙ୍କର ବିଚାରାଧୀନ ରହିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ, ତେଣୁ କ'ଣ କହୁଛନ୍ତି, କ'ଣ ଆଶା ରଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ଗୁଣ୍ଡିଚାରେ ବା ବାହୁଡ଼ାରେ ଛୁଟିକୁ ନେଇକି, କ୍ଷମା କରି ବାହୁଡ଼ାରେ ଛୁଟିକୁ ନେଇକି ଆମେ ଆଲୋଚନା କରିବା। ଦେବାଶିଷ ସାସମଲ ରହୁଛନ୍ତି ପୁରୀରୁ ମୋ ସହଯୋଗୀ, ମନୋଜ ଦାସ ଜଗତସିଂହପୁରରୁ ମୋ ସହଯୋଗୀ ରହୁଛନ୍ତି ଏବଂ ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ମୁଁ ପ୍ରଥମେ ଟିକେ ଦେବାଶିଷ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚର୍ଚ୍ଚା ପରିସର ଭିତରେ ରହିଛି ଯେ କାହିଁକି ବାହୁଡ଼ାରେ ଛୁଟି କରାଯିବନି। ପ୍ରକ୍ରିୟା ସମାନ ରହିଛି, ସେଇ ରଥଯାତ୍ରା ଏବଂ ସେଇ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ, ସେଇ ଇଚ୍ଛା ଯେ ଆଉ ପୁଣି ବର୍ଷକର ଅପେକ୍ଷା ନା, ତେଣୁ ଯେଉଁମାନେ ରଥଯାତ୍ରାରେ ସାମିଲ ହେଇପାରିନାହାନ୍ତି ସେମାନେ ଅନ୍ତତଃ ବାହୁଡ଼ାରେ ରଥ ଉପରେ ଟିକେ ଠାକୁରଙ୍କୁ ଦର୍ଶନ କରିବେ, ତେଣୁ ଛୁଟିର ଡିମାଣ୍ଡ ରହୁଛି।
ଦେଖନ୍ତୁ ମୌସୁମୀ, ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ନବଦିନାତ୍ମକ ରଥଯାତ୍ରା, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ନବଦିନାତ୍ମକ ରଥଯାତ୍ରା ରହିଥାଏ ଏବଂ ତାହା ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଧାନ ଗଣପର୍ବ। କିନ୍ତୁ ଦେଖିବାକୁ ଗଲେ ପ୍ରଥମେ ଜଗନ୍ନାଥଙ୍କର ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ହୁଏ, ସେ ସମୟରେ ଲକ୍ଷାଧିକ ଲୋକ ଆସନ୍ତି, କିନ୍ତୁ ବାହୁଡ଼ା ଯାତ୍ରାରେ ସେଭଳି ଦେଖିବାକୁ ମିଳିନଥାଏ। ବାହୁଡ଼ା ଯାତ୍ରାରେ ଲୋକ ସଂଖ୍ୟା କମିଯାଏ ବା ଭକ୍ତଙ୍କ ସଂଖ୍ୟା କମିଯାଇଥାଏ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଯେଉଁ ସମୟରେ ଆଡ଼ପ ଦର୍ଶନ ହେଉଛି, ଯାହାକି ବର୍ତ୍ତମାନ ଚାଲୁ ରହିଛି, ଆଜି ସନ୍ଧ୍ୟା ଦର୍ଶନ ମଧ୍ୟ ଚାଲୁ ରହିଛି, କିନ୍ତୁ ସେ ସମୟ ମଧ୍ୟରେ ଲୋକମାନେ ଯେଉଁ ମତାମତ ରଖୁଛନ୍ତି ଯେ ଯେଉଁଭଳି ଭାବରେ ଶ୍ରୀଗୁଣ୍ଡିଚାକୁ ସରକାରୀ ଛୁଟି ଘୋଷଣା କରାଯାଇଛି, ସେଇଭଳି ଭାବରେ ଯେତେବେଳେ ବାହୁଡ଼ା ରହିବ, ବାହୁଡ଼ାରେ ମଧ୍ୟ ସରକାରୀ ଛୁଟି ଘୋଷଣା କରାଯାଉ। ଅନ୍ୟପଟେ ମୌସୁମୀ, ସବୁଠାରୁ ବଡ଼ କଥା ରହିବ ଯେ ପ୍ରଭୁଙ୍କର ରଥଯାତ୍ରା କେବଳ ଓଡ଼ିଶା କି ଭାରତ ଭିତରେ ସୀମିତ ନୁହେଁ, ସମଗ୍ର ବିଶ୍ୱରେ ଏହି ରଥଯାତ୍ରାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଆଶା ଉଦ୍ଦୀପନା ରହିଛି, କେବେ ରଥଯାତ୍ରା ରହିବ। ଯଦି ନ ଯାଇପାରିବେ ଟିଭିରେ ମଧ୍ୟ ଦେଖିବେ। ଯେତେବେଳେ କର୍ମକ୍ଷେତ୍ରକୁ ଯାଇଥାନ୍ତି ସେ ସମୟରେ ଏହା ଅସମ୍ଭବ ରହିଯାଇଥାଏ। ତେଣୁ କହିବାକୁ ଗଲେ ଯେତେବେଳେ ସମଗ୍ର ଭାରତବର୍ଷରେ ଯେତେବେଳେ ଏହାକୁ ନେଇ ସମସ୍ତଙ୍କ ମନରେ ଆଶା ଉଦ୍ଦୀପନା ରହିଛି, ଜଗନ୍ନାଥ ସଂସ୍କୃତିର ଗୋଟେ ସବୁଠାରୁ ବଡ଼ ଗଣପର୍ବ ରହୁଛି ରଥଯାତ୍ରା। ତେଣୁ ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ଶ୍ରୀଗୁଣ୍ଡିଚାରେ କିନ୍ତୁ ଦର୍ଶନ ମିଳୁଛି, କିନ୍ତୁ ବାହୁଡ଼ାରେ ଦର୍ଶନ ମିଳିପାରୁନାହିଁ, କାରଣ କର୍ମକ୍ଷେତ୍ରକୁ ଯିବାକୁ ପଡୁଛି। ସେଥିପାଇଁ ଗୋଟେ ଦାବି ମଧ୍ୟ ରହୁଛି ଏବଂ ଏଥିପାଇଁ ରାଜ୍ୟ ସରକାର ପ୍ରଥମେ ବାହୁଡ଼ାକୁ ଛୁଟି ଘୋଷଣା କରନ୍ତୁ, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ବାହୁଡ଼ା ଏବଂ ରଥଯାତ୍ରାରେ 2 ଦିନ ଛୁଟି ଘୋଷଣା କରନ୍ତୁ ବୋଲି ଗୋଟେ ଦାବି ଉଠିବାରେ ଲାଗିଛି ଏବଂ ଏ ନେଇ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଗୋଟେ ସାଧାରଣ ଦାବି ଦେଖିବାକୁ ମିଳୁଛି ଯେ ଛୁଟି ଶ୍ରୀଗୁଣ୍ଡିଚାରେ ହୋଇଛି କିନ୍ତୁ ବାହୁଡ଼ାରେ ମଧ୍ୟ ହଉ, ଏହାକୁ ନେଇକି ଆପଣଙ୍କ ମତାମତ କ'ଣ ରହିବ?
ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥଯାତ୍ରାଟି ହେଉଛନ୍ତି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଠି କେବଳ ଯେ ଓଡ଼ିଶାର ଭାରତର ଏ ଯାତ୍ରା ବୋଲି କୁହାଯାଏ ନାହିଁ। ସେଥିପାଇଁ ଯେହେତୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, କେବଳ ଓଡ଼ିଶା ସରକାରଙ୍କର ଶ୍ରୀଗୁଣ୍ଡିଚାଟି ହେଉଛି ଛୁଟି ରହିଛି, କିନ୍ତୁ ବାହୁଡ଼ା ଯାତ୍ରା ଏପର୍ଯ୍ୟନ୍ତ ଛୁଟି ହେଇନାହିଁ। କିନ୍ତୁ ବାହୁଡ଼ା ଯାତ୍ରା ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଯାତ୍ରା, ଯାହାକି ଏ ରଥଯାତ୍ରାର ନବଦିନ ମଧ୍ୟରେ ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଇଏ ଦୁଇଟି ଯାକ ଦିନ ରାଜ୍ୟ ସରକାରଙ୍କୁ ଆମେ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଯାହାକି ସରକାରୀ ଛୁଟି ଘୋଷଣା କରନ୍ତୁ, କାରଣ ଅନେକ ଭକ୍ତ ହେଉଛନ୍ତି ବଞ୍ଚିତ ହେଉଛନ୍ତି ଦର୍ଶନରୁ। ଏତଦ ବ୍ୟତୀତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ସିଏ ନିଶ୍ଚିତ ଭାବରେ ସହୃଦୟତାର ସହିତ କେନ୍ଦ୍ର ସରକାରଙ୍କ ପାଖରେ ଇଏ ଛୁଟି ଘୋଷଣାଟିକି ମଧ୍ୟ ଉପସ୍ଥାପିତ କରନ୍ତୁ, ଯାହାକି ଶ୍ରୀଗୁଣ୍ଡିଚା ଏବଂ ହେଉଛନ୍ତି ବାହୁଡ଼ା ଯାତ୍ରା ଇଏ ଦୁଇ ଦିନ ଭାରତବର୍ଷର ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ଭାରତବର୍ଷ ସରକାର ଛୁଟି ଘୋଷଣା କରନ୍ତୁ, କାରଣ ପ୍ରତ୍ୟେକ ରାଜ୍ୟରୁ ଏଠିକି ଭକ୍ତ ଆସୁଛନ୍ତି, ପ୍ରତ୍ୟେକ ଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ତେଣୁ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଇଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏବଂ ସମସ୍ତ ଭକ୍ତମାନଙ୍କର ଦର୍ଶନ ପାଇଁ ସୁବ୍ୟବସ୍ଥା ହେବା ଉଦ୍ଦେଶ୍ୟରେ ଦୁଇ ସରକାର, ଯାହାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଇଏ ଦୁଇଟି ଦିନକୁ ଛୁଟି ଘୋଷଣା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଗୋଟିଏ ପଟେ ଦେଖିବାକୁ ଗଲେ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଅନ୍ୟପଟେ ଯେଉଁମାନେ ଆସୁନାହାନ୍ତି, ଯଦି କର୍ମ ଛୁଟିରେ ରହିଥାଏ ବା କର୍ମକ୍ଷେତ୍ରକୁ ନ ଯାଇଥାନ୍ତି, ଘରେ ରହିଥାନ୍ତି, ଟିଭି ମାଧ୍ୟମରେ ମଧ୍ୟ ସେମାନେ ଦର୍ଶନ କରିପାରିବେ।
ନା, ନିଶ୍ଚିତ ଯେ ଟିଭି ମାଧ୍ୟମରେ ଦର୍ଶନ କରିବା ଯାହା ଆପଣ କହିଲେ ସିଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର କଥା, କାରଣ ପ୍ରତ୍ୟକ୍ଷ ଦର୍ଶନ କେବେ ଟିଭି ମାଧ୍ୟମ ଦର୍ଶନ ହେଇପାରିବ ନାହିଁ। କାରଣ ଦର୍ଶନାତ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯଦି କୌଣସି ଭକ୍ତ ଶ୍ରୀଗୁଣ୍ଡିଚାରେ ନ ଆସିପାରିଲେ ତାହେଲେ ବାହୁଡ଼ାରେ ଆସିବେ, କାରଣ ଆଉ ବର୍ଷ ସାରା ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଦର୍ଶନ ଦେବେ, ତେଣୁ ବିଶ୍ୱବାସୀ କେବେ ଦର୍ଶନ ପାଆନ୍ତିନି। ସେଥିପାଇଁ ଭାରତ ସରକାର ହୃଦୟତାର ସହିତ ନିଶ୍ଚିତ ଛୁଟି ଘୋଷଣା କରନ୍ତୁ ଏ ଦୁଇ ଦିନକୁ, ଏବଂ ଓଡ଼ିଶା ସରକାର ମଧ୍ୟ ଯେହେତୁ ଗୋଟିଏ ଦିନ ରହିଛି ଏ ଛୁଟିକୁ ମଧ୍ୟ 2 ଦିନ କରନ୍ତୁ।
ଦେଖିବାକୁ ଗଲେ ସେବାୟତ ମାନଙ୍କ ଭିତରେ ଏ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଦେଖିବାକୁ ଗଲେ ଏ ବିଷୟରେ ଗୋଟେ ବିଧିବଦ୍ଧ ଦାବିପତ୍ର ସରକାରଙ୍କୁ ଦେବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ କିଛି ଆଲୋଚନା କରିବାକୁ ଆପଣଙ୍କ ମାନଙ୍କ ଭିତରେ ଆପଣ କିଛି ଆପଣଙ୍କ ଲେବୁଲରେ ଚେଷ୍ଟା କରିବେ କି?
ନା, ନିଶ୍ଚିତ ଭାବରେ, କାରଣ ହେଉଛନ୍ତି ଯେହେତୁ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯିବ, ଆମେ ମଧ୍ୟ ହେଉଛନ୍ତି ବିଭିନ୍ନ ମାଧ୍ୟମରେ ଦାବି ଉପସ୍ଥାପିତ କରିବୁ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ।
ବିଲକୁଲ। ଏବଂ ଦେବାଶିଷ, ଆମକୁ ଇଏ ପୁରୀରୁ ଯାହା ଆଲୋଚନା କରୁଥିଲେ, ଜଗତସିଂହପୁରରୁ ମୋ ସହଯୋଗୀ ମନୋଜ ଦାସ ବି ଆମ ସହିତ ରହୁଛନ୍ତି। ମନୋଜ, କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏବଂ ଇଏ ଗୋଟେ ପ୍ରକାର ଆମେ କହିପାରିବା ଲମ୍ବା ସମୟର ଇଏ ବି ଦାବି ରହିଆସିଛି କି ଯେଉଁମାନେ ସାମିଲ ହେଇପାରିନଥାନ୍ତି ରଥଯାତ୍ରାରେ ବା ଯେଉଁମାନେ ଘୋଷଯାତ୍ରାରେ ସାମିଲ ହୋଇପାରିନଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି କି ବାହୁଡ଼ା ଯାତ୍ରାରେ ଅନ୍ତତଃ ସେମାନେ ସାମିଲ ହୋଇପାରିବେ। କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମୌସୁମୀ, ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ହିନ୍ଦୁ ସନାତନୀ ଧର୍ମ ତଥା ବିଭିନ୍ନ ଯୋଉ ମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଏଇ ଉକ୍ତିଟିକୁ, ଏଇ ଶ୍ଳୋକଟିକୁ ସେମାନେ ଜାଣିଛନ୍ତି ଯେ ରଥରେ ମହାପ୍ରଭୁଙ୍କୁ ବାମନ ଅବତାରରେ ଦର୍ଶନ କଲେ ମୁକ୍ତି ମିଳିଥାଏ ଆଉ ପୁନର୍ଜନ୍ମ ମିଳିନଥାଏ। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମସ୍ତେ ଚାହାନ୍ତି ଯେ ମହାପ୍ରଭୁଙ୍କୁ ରଥରେ ଟିକେ ଦର୍ଶନ କରିବା ପାଇଁ। ତେଣୁ ଏ ଭୁବନ ବିଦିତ, ଭୁବନ ପ୍ରସିଦ୍ଧ ଯେହେତୁ ଏ ରଥଯାତ୍ରା, ତେଣୁ ଏ ରଥଯାତ୍ରାରେ ଗୁଣ୍ଡିଚା ଦିନ ଗୋଟିଏ ଦିନ ଛୁଟି କରାଯାଉଛି। ଅନେକ ଭକ୍ତ ଯେଉଁମାନେ, ଅନେକ ଶ୍ରଦ୍ଧାଳୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କେବଳ ଓଡ଼ିଶାର ନୁହେଁ, ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ହୁଏତ ଭିଡ଼ ଯୋଗୁଁ ହଉ, କୌଣସି କାରଣ ଯୋଗୁଁ ହଉ, ଅନେକ ଶ୍ରଦ୍ଧାଳୁ ବଞ୍ଚିତ ହେଉଛନ୍ତି ଗୁଣ୍ଡିଚା ଦିନ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁକି। ତେଣୁ ବାହୁଡ଼ା ଦିନ ସେମାନେ ଆଶା କରନ୍ତି ଯେ ବାହୁଡ଼ା ଦିନ ଟିକେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁନି। କିନ୍ତୁ ପ୍ରତିବନ୍ଧକ ହେଉଛି କ'ଣ ନା ଗୋଟିଏ ଦିନ ଛୁଟି କରାଯାଉଛି, ବାହୁଡ଼ା ଦିନ ଛୁଟି କରାଯାଉ ନାହିଁ। ଯଦି ବାହୁଡ଼ା ଦିନ ଛୁଟି ହୁଅନ୍ତା, ତାହେଲେ ଅନେକ ଜଗନ୍ନାଥ ପ୍ରେମୀ, ଅନେକ ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ଭକ୍ତ ସେମାନେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିପାରନ୍ତେ। କେବଳ ତ ଶ୍ରୀକ୍ଷେତ୍ର ନୁହେଁ, ଏବେ ଭୁବନ ବିଦିତ ରଥଯାତ୍ରା ସବୁଆଡ଼େ, ଗାଁ ଠାରୁ ସହର ଏବଂ ତା ସହିତ ଦେଶ ଠାରୁ ବିଦେଶ ସବୁଆଡ଼େ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସବୁଆଡ଼େ ରଥଯାତ୍ରା ଯେହେତୁ ଲୋକମାନେ ସାମିଲ ହେଇପାରୁନାହାନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା। ଏ ଭୁବନ ବିଦିତ ରଥଯାତ୍ରା ଗୁଣ୍ଡିଚା ଦିନ ଗୋଟିଏ ଦିନ ମାତ୍ର ଛୁଟି ହେଉଛି, ବାହୁଡ଼ା ଦିନ ଗୋଟିଏ ଦିନ, ଆଉ ଗୋଟିଏ ଦିନ ଛୁଟି ହେଲେ କେତେ ସୁବିଧା ହୁଅନ୍ତା?
ଜୟ ଜଗନ୍ନାଥ। ଆପଣଙ୍କର କହିବା ଅନୁଯାୟୀ ସମସ୍ତ ଭକ୍ତମାନେ ତ ଅପେକ୍ଷା କରିଥାନ୍ତି ବାହୁଡ଼ା ଦିନ ଛୁଟି ହେଲେ ଭଲ ହୁଅନ୍ତା, କିନ୍ତୁ ଆମର ସରକାର ଗୋଟିଏ ଦିନ ଛୁଟି କରୁଛି ଗୁଣ୍ଡିଚା ଦିନ। ଆଉ ଯେଉଁମାନେ ଯାଇପାରୁନାହାନ୍ତି ଆମର ଶ୍ରୀକ୍ଷେତ୍ର ଧାମକୁ, ଏ ଗାଁ ଗହଳିରେ ଯେଉଁଠି ସବୁ ବହୁ ସଂଖ୍ୟାରେ ଜନ ସମାଜ ଆସି ଉପସ୍ଥିତ ହେଉଛନ୍ତି, ସେ ଛୁଟିଟା ଟିକେ ହୋଇପାରୁନି ବାହୁଡ଼ା ଯାତ୍ରାରେ। ଏଥିପାଇଁ ଏପଟେ ସରକାରଙ୍କୁ ଆମେ ଜଣେଇବା, ଛୁଟି ହେଲେ ଭଲ।
ଦାବି କରିବେ ଆପଣ?
ଛୁଟିଟା ହେବା ପାଇଁ 100ରୁ 100 ପର୍ଯ୍ୟନ୍ତ ଛୁଟିଟା ହେଲେ ଆମେ ସେଥିରେ କୃତକାର୍ଯ୍ୟ ହେଇପାରନ୍ତେ, ତାହେଲେ ଜଗନ୍ନାଥ ଆମ ପ୍ରତି କୃପା କଲେ ବୋଲି ଆମେ ଜାଣିବା। ସରକାରଙ୍କୁ ଏହି ନିବେଦନ କରାଯାଉ।
କେତେ ସୁବିଧା ହବ ଗୁଣ୍ଡିଚା ଦିନ ଗୋଟିଏ ଦିନ ମାତ୍ର ଛୁଟି, ବାହୁଡ଼ା ଦିନ ଛୁଟି ହେଲେ ଅନେକ ଶ୍ରଦ୍ଧାଳୁ ଆସିକିରି ଦର୍ଶନ କରିପାରିବେ। କେବଳ ଶ୍ରୀକ୍ଷେତ୍ର ନୁହଁ, ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଛି, ସେମାନେ ସାମିଲ ହେଇପାରିବେ, ଜଗନ୍ନାଥ ସଂସ୍କୃତିର ଆହୁରି ପରିପ୍ରକାଶ ହେଇପାରିବ।
ଜୟ ଜଗନ୍ନାଥ। ବର୍ଷକରେ ଥରେ ଆସେ ଏ ରଥଯାତ୍ରା। ଗୋଟିଏ ହେଉଛି ଗୁଣ୍ଡିଚା, ଗୋଟେ ହେଉଛି ବାହୁଡ଼ା। ତେଣୁ ଗୁଣ୍ଡିଚା ଦିନ ସମସ୍ତ ଭକ୍ତମାନେ ଯାଇକରି ମଧ୍ୟ ସବୁ ପୁରୀ ଯାଆନ୍ତି ତଥା ପ୍ରତି ଗ୍ରାମରେ ମଧ୍ୟ, ପ୍ରତି ସହରରେ ମଧ୍ୟ ଏ ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଦୁଃଖର କଥା ଯେ ସରକାର ଗୋଟିଏ ଦିନ ମାତ୍ର ଛୁଟି ଦେଉଛନ୍ତି। ଅନ୍ୟ ସମୟରେ ମଧ୍ୟ ଖରାଦିନ ମଧ୍ୟ ମାସ ମାସ ଛୁଟି ଦିଆହେଉଛି। କିନ୍ତୁ ଆମର ଭୁବନ ବିଦିତ ରଥଯାତ୍ରା ଯିଏକି ସାରା ବିଶ୍ୱରେ ଆକୁ ବର୍ତ୍ତମାନ ପ୍ରସିଦ୍ଧ, ସେଥିପାଇଁ ମଧ୍ୟ ପ୍ରତି ଗାଁର ଶ୍ରଦ୍ଧାଳୁମାନେ ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ବାହୁଡ଼ା ଯାତ୍ରାରେ ସେମାନେ ଯୋଗ ଦେଇପାରୁନାହାନ୍ତି, କାହିଁକିନା ଯେହେତୁ ସେମାନେ ସରକାରୀ କର୍ମଚାରୀ, ରହିପାରିବେ ନାହିଁ। ତେଣୁ ଆମେମାନେ ସେଥିପାଇଁ ଆମ ଯେଉଁ ସିଦ୍ଧଳ ରଥଯାତ୍ରା ଇଏ ମଧ୍ୟ ଏକ ପ୍ରସିଦ୍ଧ।
ବିଲକୁଲ ଇଏ ସାଧାରଣ ଦାବି ମନୋଜ, ଯାହା କୁହାଯାଉଛି ଏବଂ ଅନ୍ୟାନ୍ୟ ସମୟରେ ଛୁଟି ହେଇପାରୁଛି, ସମ୍ଭବପର ହେଇପାରୁଛି, ୟାପରେ ବିଚାର କରାଯାଉ ବୋଲି। ଏବଂ ଟିକେ ନେଇଯିବା ପ୍ରତିକ୍ରିୟା, ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ସହଯୋଗୀ ରହୁଛନ୍ତି। ପ୍ରଶାନ୍ତ, ପ୍ରତିକ୍ରିୟା ସବୁ କ'ଣ ଆସୁଛି ଏବେ?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଜଗନ୍ନାଥଙ୍କ ରଥଯାତ୍ରା ସାରା ବିଶ୍ୱରେ ବର୍ତ୍ତମାନ ତାର ସ୍ଥାନ ପାଇସାରିଲାଣି, କାରଣ ବିଶ୍ୱର 50ରୁ ଉର୍ଦ୍ଧ୍ୱ ଦେଶରେ ଜଗନ୍ନାଥଙ୍କ ରଥଯାତ୍ରା ହଉଛି। ରଥଯାତ୍ରାକୁ ନେଇକି ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଗୋଟେ ଥାଏ ଯେ ସେମାନେ କିଭଳି ଭାବରେ ଜଗନ୍ନାଥଙ୍କର ଦର୍ଶନ କରିବେ, ରଥରେ ଦର୍ଶନ କରିବେ। ସେଥିପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା ସହିତ ବାହୁଡ଼ା ଯାତ୍ରାର ମାହାତ୍ମ୍ୟ ରହିଛି। ତେଣୁ ସେଇ ଯାତ୍ରାକୁ କିଭଳି ଭାବରେ ସମସ୍ତେ ଦର୍ଶନ କରିବେ, ପ୍ରଭୁଙ୍କର ଆଶୀର୍ବାଦ ନେବେ, ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆଶା ରହିଛି ଯେ ବାହୁଡ଼ାରେ ଯଦି ସରକାରୀ ଛୁଟି ଘୋଷଣା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆଉ ଟିକେ ଅଧିକା ସେମାନଙ୍କର ଦର୍ଶନ କରିବାର ସୁଯୋଗ ମିଳନ୍ତା। ଟିକେ ଆମ ଗହଣରେ ଯୋଉମାନେ ଅଛନ୍ତି ଟିକେ ପଚାରି ନେବା, କଣ କହିବେ, ବାହୁଡ଼ାରେ ସରକାରୀ ଛୁଟି ହେବା ଆବଶ୍ୟକ?
ସରକାରୀ ଛୁଟି ଆବଶ୍ୟକ। ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ବାହୁଡ଼ା ଛୁଟି ଦେବା କଥା ସରକାର।
କଣ କହିବେ, ବାହୁଡ଼ାରେ ଛୁଟି ହେଲେ କେମିତି ହବ?
ବାହୁଡ଼ାରେ ଛୁଟି ଦେଲେ ଭଲ ହୁଅନ୍ତା।
ଆମର ପୂଜକ ରହିଛନ୍ତି, ପଚାରି ନେବା, କଣ କହିବେ ବାହୁଡ଼ାକୁ ନେଇକିରି, କଣ କହିବେ? ବାହୁଡ଼ାର କେତେ ଦର୍ଶକ ହୁଅନ୍ତି? ଆପଣ ବି ଏଠି ରଥଯାତ୍ରା ଏଠି ଆମର ବି କରାଯାଉଛି, ତ ସେ ରଥଯାତ୍ରାରେ ଆଉ କେତେ ସଂଖ୍ୟକ ଲୋକଙ୍କର ଭିଡ଼ ହେଇପାରନ୍ତା?
ଦେଖନ୍ତୁ, ବିଶ୍ୱ ନିୟନ୍ତା ଜଗତନାଥ ଜଗନ୍ନାଥଙ୍କର ହେଉଛି ରଥଯାତ୍ରା, ବାହୁଡ଼ା ଯାତ୍ରା। ସାରା ରାଜ୍ୟରେ ନହେଲେ ମଧ୍ୟ ଆପଣ ୱେଷ୍ଟବେଙ୍ଗଲରେ ଦେଖନ୍ତୁ, ଦୁର୍ଗା ପୂଜା 7 ଦିନ ଛୁଟି କରାଯାଉଛି। କିନ୍ତୁ ଆଜି ଓଡ଼ିଶାରେ ଆମର ଯେ ଚାରି ଧାମରୁ ଗୋଟିଏ ଧାମ ଜଗତ ଜଗନ୍ନାଥଙ୍କର ବିଶ୍ୱ ନିୟନ୍ତା ପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି। ଯଦି ବାହୁଡ଼ା ଯାତ୍ରାଟା ଆମ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ନିବେଦନ କରୁଛୁ, ଯଦି ଗୋଟିଏ ଦିନ ବାହୁଡ଼ା ଛୁଟି ଦିଅନ୍ତେ, ବହୁତ ଭକ୍ତ ଗଣ ଆସିକି ପ୍ରଭୁ ଦର୍ଶନ ଦିଅନ୍ତେ, ଭକ୍ତମାନଙ୍କ ଦର୍ଶନ ସୁବିଧା ପାଆନ୍ତେ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଏଠି ଭକ୍ତମାନେ ଯେ ବାହୁଡ଼ାରେ ସରକାରୀ ଛୁଟି ହେଲେ ଆହୁରି ଅଧିକା ସୁଯୋଗ ମିଳନ୍ତା ଦର୍ଶକଙ୍କୁ ବା ଭକ୍ତମାନଙ୍କୁ। ଏଠି ଆଉ ଟିକେ ପ୍ରତିକ୍ରିୟା ନେଇଯିବା, କଣ କହିବେ?
ବାହୁଡ଼ା ଛୁଟିଟା ନିହାତି ଆବଶ୍ୟକ। ଯେ କି ବାହୁଡ଼ା ଛୁଟି, ରଥଯାତ୍ରା ହେଉଛି ଗୋଟିଏ ଦିନ, ଲୋକ ସେଥିରେ ରଥଯାତ୍ରାରେ ପୁରା ଦେଖିପାରୁନାହାନ୍ତି। ତେଣୁ ବାହୁଡ଼ା ଛୁଟିଟା ହେଲେ ଲୋକ ଟିକେ ସମ୍ପୂର୍ଣ୍ଣ ଅନୁଭବ କରିପାରିବେ।
ଜଗନ୍ନାଥଙ୍କ ମହିମା କେମିତି ଦେଖନ୍ତି ଆପଣ?
ठीक लगता है।
आप जगन्नाथ जी को कैसा मानते हैं?
अच्छा मानते हैं।
हाँ, तो ये बाहुड़ा को लेकर के सरकारी छुट्टी होना चाहिए?
जी, होना चाहिए, छुट्टी होना चाहिए।
क्या फायदा मिलेगा छुट्टी?
इसमें भीड़ भी बढ़ेगा, दर्शन लोग करेंगे जगन्नाथ जी का।
ନିଶ୍ଚିତ ଭାବରେ ବାହୁଡ଼ା ଛୁଟିକୁ ନେଇକରି କଣ କହିବେ?
ହଁ, ସେଟା ନିହାତି ଆବଶ୍ୟକ ବାହୁଡ଼ା ଛୁଟିଟା, କାହିଁକିନା ସମସ୍ତେ ଦର୍ଶନ ପାଇଁ ସମସ୍ତେ ଆସିପାରନ୍ତିନି। ସେଥିପାଇଁ ବାହୁଡ଼ା ଛୁଟିଟା ନିହାତି ଆବଶ୍ୟକ।
ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ସେଇ ସମାନ ପ୍ରତିକ୍ରିୟା ଯେ ବାହୁଡ଼ାରେ ଛୁଟି ହେବା ଦରକାର, କାରଣ ଆପଣ ଜାଣିଛନ୍ତି ଯେ ଶ୍ରୀଗୁଣ୍ଡିଚା ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୁଏ ପୁରୀ ବଡ଼ଦାଣ୍ଡରେ। ତା ସହିତ ସାରା ରାଜ୍ୟର ସବୁ ସହର, ସବୁ ଗ୍ରାମାଞ୍ଚଳ।
ବିଲକୁଲ, ବିଭିନ୍ନ ସ୍ଥାନରେ ରଥ ଟଣାଯାଇଥାଏ ଏବଂ ଛୁଟିରେ ବି ସମସ୍ତେ ସାମିଲ ହେଇପାରିବେ ଏବଂ ଏକଥାକୁ ନେଇକରି ଆମେ ଅନ୍ୟାନ୍ୟ ରାଜ୍ୟ କଥାର ବି ଗୋଟେ ତୁଳନାତ୍ମକ ଚିତ୍ର ଦିଆଯାଉଥିଲା। ମହାରାଷ୍ଟ୍ର କଥା କୁହାଯାଉଥିଲା ଏବଂ କୋଲକାତା କଥା କୁହାଯାଉଥିଲା, ୱେଷ୍ଟବେଙ୍ଗଲ କଥା କୁହାଯାଉଥିଲା, ଦୁର୍ଗା ପୂଜା ବା ଯେଉଁ ରାଜ୍ୟରେ ଯେଉଁ ପୂଜାକୁ ଗୁରୁତ୍ୱ ଦିଆଯାଏ ବା ଗୋଟେ ଆମେ କହିପାରିବା କି ଛୁଟିର ଯେଉଁ ଆବଶ୍ୟକତା ରହିଥାଏ, ତାର ଯେଉଁ ତାକୁ ନେଇକି ଯେଉଁ ରହିଛି ଆମର କାରଣ ଗୁଡ଼ିକ ବା ପଏଣ୍ଟସ୍ ଗୁଡ଼ିକ ରହିଛି, ତାକୁ ନଜରରେ ରଖାଯାଏ। ତେଣୁ କନସିଡର କରାଯାଉ ଏ କଥାକୁ ବୋଲି ସାଧାରଣରେ ଦାବି ହେଉଛି। ଆମେ ଲଗାତାର ଭାବରେ ଲୋକଙ୍କର କିଛି ପ୍ରତିକ୍ରିୟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏକଥାକୁ ନେଇକି ରାଜସ୍ୱ ମନ୍ତ୍ରୀ ଯେତେବେଳେ ବି କହିସାରିଛନ୍ତି କି କନସିଡର କରାଯାଉଛି, ମାନେ ବିଚାରାଧୀନ ଅଛି ପୁରା କଥା, ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି, ଯଦି ହେଇଯାଆନ୍ତା, ଏ କଥାକୁ ମାନିଯାଆନ୍ତା ସରକାର, ସରକାରୀ ଛୁଟିଟେ ବାହୁଡ଼ା ପାଇଁ ଘୋଷଣା ହେଇଯାଆନ୍ତା, ତାହେଲେ ଉପକୃତ ହୁଅନ୍ତେ ସମସ୍ତେ।
ନିଶ୍ଚୟ ଭାବେ ମୌସୁମୀ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଠାକୁର ଜଗତନାଥ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ନବଦିନାତ୍ମକ ରହିଛି କାର୍ଯ୍ୟକ୍ରମ, ଯେଉଁ ବାହୁଡ଼ା ଯାତ୍ରା କଥା କୁହନ୍ତୁ, ରଥଯାତ୍ରା କଥା କୁହନ୍ତୁ, ସରକାର କେବଳ ରଥଯାତ୍ରାକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ରହିଛନ୍ତି ପୂର୍ବତନ କର୍ମଚାରୀ କଥା କୁହନ୍ତୁ, ସରକାରୀ କର୍ମଚାରୀ କଥା କୁହନ୍ତୁ, ବିଭିନ୍ନ କର୍ମଚାରୀମାନେ ଯେଉଁ ରହିଛନ୍ତି, ସାଧାରଣ ଲୋକ ସମସ୍ତେ ଚାହାନ୍ତି ଯେ ବାହୁଡ଼ା ଭଳି ଜଗନ୍ନାଥଙ୍କର ରଥଯାତ୍ରା ଭଳି ବାହୁଡ଼ା ମଧ୍ୟ ଛୁଟି କରାଯାଉ। କାହିଁକିନା ଏ ନେଇ ମଧ୍ୟ ବିଚାର ବିମର୍ଶ କରିବା ପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି। ତ ନିଶ୍ଚୟ ଭାବରେ କୋଟି କୋଟି ଓଡ଼ିଆ ଯେଉଁଠିକି ଭାବ, ତାଙ୍କର ଭାବ ଏବଂ ତାଙ୍କର ରହିଛି ଆରାଧ୍ୟ ଠାକୁରଙ୍କ ପ୍ରତି ଭକ୍ତି ରହିଛି, ଦେଶ ବିଦେଶରେ ପ୍ରଚାର ହେଉଛି ମହିମା ଏବଂ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଲୋକ ଆସୁଛନ୍ତି। ସେହି ସମୟରେ ପ୍ରଭୁଙ୍କର ଦର୍ଶନ କରିବା, ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଟିକେ କିଭଳି ଭାବେ ଚରମଚକ୍ଷୁ ଦର୍ଶନ କରି ରଥ ଟାଣିବେ, ଏ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ଯେଉଁମାନେ ରଥଯାତ୍ରା ଯାଇପାରିନଥାନ୍ତି, ବାହୁଡ଼ାରେ ମଧ୍ୟ ସେମାନେ ଏହି ନବଦିନାତ୍ମକ କାର୍ଯ୍ୟରେ ସାମିଲ ହୋଇଥାନ୍ତି। ଆମ ସହିତ କିଛି ସରକାରୀ କର୍ମଚାରୀ ଅଛନ୍ତି, କିଛି ପୂର୍ବତନ ସରକାରୀ କର୍ମଚାରୀ ଅଛନ୍ତି, ତା ସହିତ କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି। ପ୍ରଥମେ ଟିକେ ପୂର୍ବତନ ସରକାରୀ କର୍ମଚାରୀଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ତ ମଧ୍ୟ ସରକାରରେ କାମ କରୁଥିଲେ, ଏବେ ରିଟାୟାର୍ଡ ହେଇସାରିଲେଣି, କିନ୍ତୁ ଯଦି ଆପଣ ରଥରେ ଛୁଟି ପାଉଛନ୍ତି, ଯଦି ବାହୁଡ଼ା ଏତେ ଲୋକ ଏତେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ବାହୁଡ଼ାରେ ମଧ୍ୟ ଛୁଟି ହେବାର ଆବଶ୍ୟକତା ରହିଛି ନା ସାର୍, କ'ଣ କହିବେ ଆପଣ ପୂର୍ବତନ ସରକାରୀ କର୍ମଚାରୀ, ପୋଲିସ ଅଫିସର ହିସାବରେ କ'ଣ କହିବେ ସାର୍?
ଦେଖନ୍ତୁ, ମାନେ ଜଗନ୍ନାଥ ହେଉଛନ୍ତି ଓଡ଼ିଶାବାସୀଙ୍କର ପ୍ରାଣ। ରଥଯାତ୍ରାରେ ଯେମିତି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ପୁରୀରେ, ସେଇଭଳି ପୁରୀ ଭଳି ଆପଣଙ୍କର ବାରିପଦା, କେଉଁଝର, ପାରଳାଖେମୁଣ୍ଡି, ନୀଳଗିରି, କେନ୍ଦ୍ରାପଡ଼ା ଏମିତି ଜାଗାରେ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ଭକ୍ତଙ୍କର ସମାଗମ ହୁଏ। ଏଇ ସରକାରୀ ଛୁଟି ଘୋଷଣା ନ ହେବା କାରଣରୁ ବହୁ ଭକ୍ତ ୟାକୁ ମାନେ ସକ୍ରିୟ ଭାବରେ ଦର୍ଶନ କରିବାରେ ବଞ୍ଚିତ।
ବଞ୍ଚିତ ହୁଅନ୍ତି। ଆଜ୍ଞା, ଆମ ସହିତ ଅଛନ୍ତି ସଭାପତି, ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘର ସଭାପତି ଅଛନ୍ତି। ସରକାରୀ କର୍ମଚାରୀ ମାନେ କ'ଣ ଚାହାନ୍ତି, ରଥଯାତ୍ରା କ'ଣ ହେଲେ ଭଲ ବାହୁଡ଼ା ଯାତ୍ରାରେ?
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି କେବଳ ଓଡ଼ିଶାର ମଉଡ଼ମଣି ନୁହଁ, ପୁରା ବିଶ୍ୱର ମଉଡ଼ମଣି, ଆରାଧ୍ୟ ଦେବତା। ଯଦି ଛୁଟି ହୁଅନ୍ତା ଯେ ଦିବ୍ୟ ଦର୍ଶନ ଯାଇକି ସେ ପୁରୀରେ ହଉ, କେନ୍ଦ୍ରାପଡ଼ାରେ ହଉ, ଦିବ୍ୟ ଦର୍ଶନ ସମସ୍ତଙ୍କ ସୌଭାଗ୍ୟ ମିଳିପାରେ ନା ଛୁଟି ପାଇଁ। ଯଦି ଛୁଟି ହୁଅନ୍ତା, ଦର୍ଶନ ସହିତ ଆହୁରି ମହିମା ବି ପ୍ରକାଶ ହୁଅନ୍ତା ଦେଶ ବିଦେଶରେ। ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, ରଥଯାତ୍ରା ଛୁଟି ପରି ବାହୁଡ଼ା ଛୁଟି ମଧ୍ୟ ଛୁଟି ରାଜ୍ୟ ସରକାର ଘୋଷଣା କରନ୍ତୁ।
ଆପଣ ବିଭିନ୍ନ ସମୟ ଛୁଟି ପାଉଛନ୍ତି, ବିଭିନ୍ନ ପର୍ବପର୍ବାଣି ରିଜନାଲ ହଲିଡେରେ ମଧ୍ୟ ଛୁଟି ମିଳୁଛି, କିନ୍ତୁ ବାହୁଡ଼ାରେ ମଧ୍ୟ କୋଟି କୋଟି ଭକ୍ତ ସାରା ବିଶ୍ୱରେ, ସାରା ଓଡ଼ିଶାରେ, ଦେଶରେ ଜଡ଼ିତ ଥାଆନ୍ତି। ଆଉ ବହୁତ ଓଡ଼ିଆ ଲୋକ, କୋଟି କୋଟି ଓଡ଼ିଆ ମଧ୍ୟ ଚାହାନ୍ତି ଯେ ଆମେ ରଥଯାତ୍ରା ଟିକେ ଯିବୁ, ବାହୁଡ଼ା ଯାତ୍ରା ଦର୍ଶନ କରିବୁ, ରଥାରୂଢ଼ ବିଗ୍ରହଙ୍କୁ ଟିକେ ଦର୍ଶନ କରିବୁ, ଏ ଗୋଟେ ଭକ୍ତି ଥାଏ।
ଦେଖନ୍ତୁ, ଅଲଗା ଛୁଟି ମାନେ ଅଲଗା କାର୍ଯ୍ୟରେ ନିୟୋଜିତ କରନ୍ତି। ଏଇ ଛୁଟିଟା ଆମେ ଜଗନ୍ନାଥଙ୍କ ପାଖରେ ଘରେ ଯିଏ ନ ଯାଇପାରିବେ ଘରେ ବସିକି ଦର୍ଶନ କରିବା କିମ୍ବା ରଥଯାତ୍ରାକୁ ଯିବେ, ଏଇଟା କେବଳ ଆମର ଜଗନ୍ନାଥଙ୍କ ପାଇଁ ସମର୍ପିତ ହେବ ଛୁଟିଟା। ସେଥିପାଇଁ ଆମେ ଚାହୁଁ ଯେ ଓଡ଼ିଆ ଅସ୍ମିତା ଆଗକୁ ଯାଉଛି। ଅନ୍ୟ ଛୁଟି ତ ବି ବଢ଼ିଛି, ଏ ଛୁଟିଟାକୁ ବି ଗୋଟେ ଦିନ
ଦରକାର ପଡ଼ୁ, ଆମ ଓଡ଼ିଆ ଅସ୍ମିତା ଆହୁରି ଆଗକୁ ଯାଉ, କାହିଁକି ନା ବାହୁଡ଼ା ଯାତ୍ରା ମଧ୍ୟ ବହୁତ ବଡ଼ ପରମ୍ପରା ରହିଛି। ପ୍ରଭୁ ଏଠି ମନ୍ଦିରକୁ ଫେରିବେ। କିଭଳି ଦେଖୁଛନ୍ତି, ଛୁଟି ହେବା ଦରକାର ନା ନାଇଁ, କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଛୁଟି ହେଲେ ଭଲ ହେବ, କାହିଁକି ରଥଯାତ୍ରା ଦିନ ସମସ୍ତେ ଯାଇପାରନ୍ତିନି, ସମସ୍ତଙ୍କୁ ସୁଯୋଗ ମିଳେନି, କିଏ କାମରେ ବିଜି ରହିଲା କ'ଣ ହେଲା। ବାହୁଡ଼ା ଦିନଟା ଯଦି ମିଳନ୍ତା, ଯେଉଁମାନେ ପ୍ରଥମ ଦିନ ପାଇନାହାନ୍ତି ସେମାନେ ଶେଷ ଦିନରେ କମ୍ ସେ କମ୍ ଦର୍ଶନ କରିପାରିବେ।
ବିଲକୁଲ, ଇଏ ପ୍ରାୟତଃ ସମାନ ପ୍ରତିକ୍ରିୟା ହିଁ ଆସୁଛି, ବାହୁଡ଼ା ଦିନ ସରକାରୀ ଛୁଟି ଘୋଷଣା କରାଯାଉ। ମୁଁ ମନୋଜ ଦାସଙ୍କ ପାଖକୁ, ମୋ ସହଯୋଗୀ ରହୁଛନ୍ତି ଜଗତସିଂହପୁର, ଆଉଥରେ ଫେରିବି। ମନୋଜ, ନିଶ୍ଚିତ ଭାବରେ ଇଏ ଆବଶ୍ୟକତା ବି ଦେଖାଯାଉଛି, ସମାନ ରୀତିନୀତି ରହିଛି, ପ୍ରକ୍ରିୟା ସମାନ ରହିଛି ଏବଂ ଖାସ କରିକିରି ଯେହେତୁ ଇଏ ସାରା ବିଶ୍ୱର ନିୟନ୍ତା, ତେଣୁ ଇଏ ଲମ୍ବା ସମୟ ଧରିକି ଡିମାଣ୍ଡ, ଇଏ ଦାବି ଥିଲା, ଏଇଥରକ ଆଶା କରାଯାଉଛି କି ପୂରଣ କରାଯାଉ ବୋଲି। ମନୋଜ।
ନିଶ୍ଚିନ୍ତ, ଯେହେତୁ ସାଧାରଣ ଲୋକମାନେ ଚାହୁଁଛନ୍ତି ଏବଂ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନେ ଚାହୁଁଛନ୍ତି, ଆମେ ତ ଏଠି ଦେଖୁଛନ୍ତି ଆପଣ ମୋ ସହିତ କେତେ ଅନେକ ଲୋକ ରହିଛନ୍ତି, ବିଭିନ୍ନ ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ, ଅନେକ କର୍ମଚାରୀ ମଧ୍ୟ ଅଛନ୍ତି। ସେମାନଙ୍କ ଭିତରେ ବେଶ ଉତ୍ସାହ ଯେ ଛୁଟି ହେଲେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତେ ବାହୁଡ଼ା ଦିନ।
ବାହୁଡ଼ା ଦିନ ଟିକେ ଛୁଟି ହେଲେ ସମସ୍ତ ଆମର ଜନସାଧାରଣ ମାନେ ରଥଯାତ୍ରା ଦେଖିବାର ସୁଯୋଗ ପାଆନ୍ତେ। କାରଣ ଗ୍ରାମାଞ୍ଚଳରେ ଅନେକ ଜାଗାରେ ସବୁ ରଥଯାତ୍ରା ହେଉଛି, ଯେଉଁଥିରେ କି ପିଲାମାନେ ଭାଗ ନେଇ ପାରୁନାହାନ୍ତି, ସରକାରୀ କର୍ମଚାରୀମାନେ ମଧ୍ୟ ଭାଗ ନେଇ ପାରୁନାହାନ୍ତି। ଏହାକୁ ଛୁଟି ଘୋଷଣା କଲେ ସବୁ ବର୍ଗର ଲୋକମାନେ ଏହି ରଥଯାତ୍ରାରେ ସାମିଲ ହୋଇପାରିବେ।
କେମିତି ଆପଣ ଦେଖୁଛନ୍ତି, କଣ ଦାବି କରିବେ?
ଦାବି କରିବି ଯେ ବାହୁଡ଼ା ଦିନ ଆମର ସରକାରୀ ଛୁଟି ଘୋଷଣା କରାଗଲେ ବହୁତ ଶ୍ରଦ୍ଧାଳୁ ଆସି ଜଗନ୍ନାଥଙ୍କ ଦର୍ଶନ କରି ବହୁତ କୃପା ଲାଭ କରନ୍ତି।
ଏପଟେ କିଛି ଆଉ ପ୍ରତିକ୍ରିୟା ନେବା, କଣ ଆପଣ ଦାବି ରଖିବେ?
ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାରେ ଆମେ ଏଇଥିପାଇଁ ଛୁଟି ଘୋଷଣା କରିବାକୁ ସରକାରକୁ ଆବେଦନ କରୁଛୁ ଯେ ବହୁତ ଲୋକ ନିଜର କର୍ମଜଞ୍ଜାଳ ଭିତରେ, ସରକାରଙ୍କ ଦାୟିତ୍ୱ ଭିତରେ ସେମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହାନ୍ତି କି ତାଙ୍କ ସାନ୍ନିଧ୍ୟ ଲାଭ ମଧ୍ୟ କରିପାରୁନାହାନ୍ତି। ଏଇ ଦିନଟା ଯଦି ଛୁଟି ଘୋଷଣା କରାଯାଏ, ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବର ଦିନ ବୋଲି ଘୋଷଣା ହେଇପାରିବ।
କେତେ ସୁବିଧା ହବ, କଣ ଦାବି କରିବେ?
ଜୟ।
ଆମେ ଆଶା କରିବା କି ସରକାର ନିଶ୍ଚିନ୍ତ ଆମ ଦାବି ଶୁଣିବେ ବୋଲି।
ନିଶ୍ଚିତ ଶୁଣିବେ। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ କହିଲେଣି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବେ ସରକାର ବୋଧେ ଆଜି ଛୁଟି ଘୋଷଣା କରିବେ କାଲି ପାଇଁ।
ସମସ୍ତଙ୍କର ଆଶା ଯାହା ଦେଖୁଥିଲେ ମୌସୁମୀ, ସମସ୍ତଙ୍କର ଆଶା ରହିଛି। ତ କେମିତି ଆପଣ ଦେଖୁଛନ୍ତି, କେମିତି କଣ ଦାବି କରିବେ,
ଦାବି ନିଶ୍ଚିନ୍ତ ହେବ। ଯାହା ହେଉ, ଆମ ସିଦ୍ଧଳ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଉଛି, ସେ ରଥଯାତ୍ରାରେ ବହୁତ ଲୋକ ହେଇପାରୁନାହାନ୍ତି, ଛୁଟି ନ ହେବାରୁ। ତେଣୁକରି ଯାହା ବି ଛୁଟି ହେଲେ ବହୁତ ଲୋକ ଉତ୍ସାହ।
ହଁ, ଆମେ ଚାହୁଁଛୁ ଯେ ନିହାତି ଛୁଟି ହେବା ଦରକାର, ସରକାର ଛୁଟି ଘୋଷଣା କରିବା ଦରକାର। କାରଣ ଗାଁର ବହୁ ଲୋକ ଏଥିରେ ଅନୁଷ୍ଠାନରେ ଯୋଗ ଦେଇ ପାରୁନାହାନ୍ତି, ଯେହେତୁ ଛୁଟି ହେଉନାହିଁ ସରକାରୀ ଚାକିରିଆ ମାନେ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଛୁଟି ଘୋଷଣା କରନ୍ତୁ ଏଥିରେ।
କେତେ ସୁବିଧା ହବ, ଆପଣ କେତେ ଆଶା ରଖିବେ ଯେ ଆମେ ଆପଣମାନେ ଦାବି କରୁଛନ୍ତି, ସାରା ରାଜ୍ୟରେ ଲୋକମାନେ ଦାବି କରୁଛନ୍ତି, ସରକାରୀ କର୍ମଚାରୀ ଦାବି କରୁଛନ୍ତି,
ଏହା ନିଶ୍ଚିତ ଭାବରେ ଆମର ପୂର୍ଣ୍ଣ ହେବ ବୋଲି ଆମର 100ରୁ 100 ଆମେ ଆଶା କରୁଛୁ। ଛୁଟିଟା ନିହାତି ଦରକାର। ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁ 2 ଦିନ ସରକାର ଛୁଟି ଦେଉଛନ୍ତି। ଆମର ସାଧାରଣତଃ କି ସମଗ୍ର ବିଶ୍ୱର କାହିଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ମଧ୍ୟ ସମସ୍ତ ଦେବତାମାନେ ଅନେଇଛନ୍ତି ଏଇ ଘୋଷଯାତ୍ରାକୁ। କିନ୍ତୁ ଆମର ଗାଁ ଗହଳିରେ ଯେଉଁ ଘୋଷଯାତ୍ରାଟା ହେଉଛି, 10 କିଲୋମିଟର ଆଠରୁ ଲୋକ ଆସିପାରୁନାହାନ୍ତି। ଛୁଟିଟା ହେଲେ 20 କିଲୋମିଟର ଆଠରୁ ଆସିପାରିବେ। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଆଜି ମାନେ ଏଇ ଯେଉଁ ଗୁଣ୍ଡିଚା ଦିନ ଛୁଟି ହେଇଥିଲା ଏବଂ ବାହୁଡ଼ା ଦିନ ଛୁଟି ହେଲେ ସମସ୍ତ ଜନସାଧାରଣ ଭକ୍ତଗଣମାନେ ଉପକୃତ ହେବେ ବୋଲି ଆମର ଆଶା।
ଜଗନ୍ନାଥ ସଂସ୍କୃତିର ଆହୁରି ପ୍ରଚାର ହେଇପାରିବ, ଅନେକ ଲୋକ ସୁବିଧା ପାଇପାରିବେ, ଆସିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ନିଶ୍ଚିତ କଥା, ଆମେ ମଧ୍ୟ ସେ କଥା ଦାବି କରୁଛୁ ସରକାରଙ୍କ ପାଖରେ। ଇଏ ବାହୁଡ଼ା ଛୁଟିଟା ନିଶ୍ଚିତ ଭାବରେ କରାଯାଉ, ନିଶ୍ଚିତ ଆମେ ଆଶା ରଖୁଛୁ, ନିଶ୍ଚିତ କରିବ ବୋଲି ଆମର ପୂର୍ଣ୍ଣ ଭରସା ଅଛି ଜଗନ୍ନାଥଙ୍କ ଉପରେ।
ଆଉ ତ ମାତ୍ର ଆଜିକ ଗୋଟିଏ ଦିନ, ଆପଣ ଆଶା କରିବେ? ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେହେତୁ ବିଚାର କରାଯାଉଛି ଏଇ ଛୁଟି,
ହଁ, ନିଶ୍ଚିତ ବିଚାର ସେ କରିବେ, ଉଚିତ ବିଚାର ମଧ୍ୟ ହେବ। ରଥଯାତ୍ରା ବାହୁଡ଼ା ଛୁଟି ନିଶ୍ଚିତ ହେବ।
ସମସ୍ତଙ୍କର ଆଶା ଅଛି ମୌସୁମୀ, ଯେଭଳି ଭାବରେ ବାହୁଡ଼ାକୁ ନିଶ୍ଚୟ ଆଜି ସରକାର ଛୁଟି ଘୋଷଣା କରିବେ ବୋଲି ଆଶା ରଖିଛନ୍ତି। ତେବେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯଦି ଆଜି ଘୋଷଣା ହୁଏ। ଅନେକ ଲୋକ କେବଳ ଶ୍ରୀକ୍ଷେତ୍ର ନୁହଁ, ଯେହେତୁ ଦେଶ ସାରା, ବିଶ୍ୱ ସାରା, ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଆମେ ଯୋଉ ଜାଗାରେ ରହିଛୁ ଏ ସିଦ୍ଧଳ ମହାପ୍ରଭୁଙ୍କର ବଳଦେବଜୀଉଙ୍କର ରଥଯାତ୍ରା, ଏଠି ହଜାର ହଜାର ଲୋକ ଆସିଥାନ୍ତି। ଏଠି ମଧ୍ୟ ଅନେକ ଲୋକ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବାହୁଡ଼ା ଦିନ ଯଦି ଛୁଟି।
ବିଲକୁଲ, ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ନାହିଁ ମନୋଜ, ଯେ ଛୁଟିରେ ରହିଲେ ଲୋକମାନେ ଯେତେବେଳେ ସରକାରୀ କର୍ମଚାରୀ କୁହନ୍ତୁ ବା ଯାହାକୁ ଜଣଙ୍କୁ ଛୁଟି ମିଳିବ, ସେ ତା ପରିବାରକୁ ଧରିକି ନିଶ୍ଚିତ ଭାବରେ ରଥଯାତ୍ରା ଟିକେ ଦେଖେଇ ନେବା ପାଇଁ, ସାମିଲ ହେବା ପାଇଁ ଚାହିଁବ। କିଛି ଦୂରରେ ଥିଲେ ବି ଯଦି ବି ରଥଯାତ୍ରାର ଆୟୋଜନ କରାଯାଉଥିବ, ଗାଁ ଗହଳିରେ ହଉ ପଛକେ, ସେମାନେ ଯିବା ପାଇଁ ଇଚ୍ଛା କରିବେ, କାହିଁକିନା ସମସ୍ତେ ସବୁ ସମୟରେ ଗୁଣ୍ଡିଚା ଯାତ୍ରାରେ ସାମିଲ ହେବାର ସୁଯୋଗ ପାଇନଥାନ୍ତି। ଛୁଟି ଥିଲେ ବି ମଧ୍ୟ ଇଏ ସମ୍ଭବପର ହେଇନଥାଏ। ତେଣୁ ଆଉ ଗୋଟିଏ ମୌକା, ଆଉ ଗୋଟିଏ ସୁଯୋଗ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦର୍ଶନ କରିବାର ତାଙ୍କ ପାଖରେ ରହିବ। ଏ ବିଭିନ୍ନ ଜିଲ୍ଲାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସମସ୍ତଙ୍କୁ। ଆପଣମାନେ ରହିଲେ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚେଇଲେ, ମୋ ସହଯୋଗୀମାନେ ସମସ୍ତେ ରହିଥିଲେ। ଆପଣ ଦେଖୁଥିଲେ ଝାରସୁଗୁଡ଼ା, ଜଗତସିଂହପୁର, ଭୁବନେଶ୍ୱରରୁ ବି, ପୁରୀରୁ ବି ଆପଣ ଦେଖୁଥିଲେ, ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସବୁ ଆସୁଥିଲା। ତେଣୁ ଯେହେତୁ ଗୋଟେ ଆଶା ସଞ୍ଚାର ହେଇଛି ଏବଂ ଏ ବାବଦରେ କୁହାଯାଇଛି ଯେ ସରକାର ଏ କଥା ଉପରେ ବିଚାର କରୁଛନ୍ତି, ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି, ତେଣୁ ଗୋଟେ ଆଶା ବାନ୍ଧିଛନ୍ତି ଲୋକମାନେ ଯେ ବାହୁଡ଼ାରେ ବି ସରକାରୀ ଛୁଟି ଘୋଷଣା ହେଇପାରନ୍ତା ଯଦି, ତାହେଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆଉ ଗୋଟିଏ ମୌକା, ଆଉ ଗୋଟିଏ ସୁଯୋଗ ମିଳନ୍ତା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।